5 ଏପ୍ରିଲ 1993 ମସିହା। ସେଦିନ ଦିବ୍ୟା ଭାରତୀ ରହୁଥିବା ମୁମ୍ବାଇର ଏହି ତୁଳସୀ ଆପାର୍ଟମେଣ୍ଟରେ ହଠାତ୍ ସବୁଆଡ଼େ ଚିତ୍କାର ସ୍ୱର ଶୁଭେ। ସମସ୍ତେ ଆପାର୍ଟମେଣ୍ଟ ତଳକୁ ଦୌଡ଼ି ଆସି ଗାଡ଼ି ପାର୍କିଂ ସ୍ଥାନକୁ ଦେଖନ୍ତି। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚଟାଣରେ ପଡ଼ିଥାନ୍ତି ଅଭିନେତ୍ରୀ ଦିବ୍ୟା ଭାରତୀ। ହେଲେ 5 ମହଲା ଉପରୁ ସେ ନିଜେ ଡେଇଁ ପଡ଼ିଥିଲେ ନା ଖସି ପଡ଼ିଥିଲେ ନା ତାଙ୍କୁ କେହି ପଛରୁ ଧକ୍କା ମାରିଥିଲେ? ଅଭିନେତ୍ରୀ ଦିବ୍ୟା ଭାରତୀ ମାତ୍ର 19 ବର୍ଷ ବୟସରେ ଶାହରୁଖ ଖାନ, ସଲମାନ ଖାନଙ୍କ ପରି ଅଭିନେତାମାନଙ୍କୁ ମଧ୍ୟ ପଛରେ ପକାଇ ନିଜେ ସୁପରଷ୍ଟାର ବନିଯାଇଥିଲେ। ପୁରା ବଲିଉଡରେ ରାଜ କରୁଥିଲେ। ଏମିତିକି ଡାଇରେକ୍ଟର, ପ୍ରଡ୍ୟୁସର ତାଙ୍କ ସହ ଫିଲ୍ମ କରିବାକୁ ଲମ୍ବା ଲାଇନ୍ ଲଗାଇ ଗଦା ଗଦା ଫିଲ୍ମର ଅଫର ଦେଉଥିଲେ। ଏମିତିକି ସେହି ସମୟରେ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ମାଧୁରୀଙ୍କୁ ମଧ୍ୟ ପଛରେ ପକାଇ ଦେଇ ଲୋକପ୍ରିୟତା ହାସଲ କରିଥିଲେ ମାତ୍ର 19 ବର୍ଷ ବୟସରେ। ହେଲେ ଆପାର୍ଟମେଣ୍ଟର 8 ମହଲା ଝରକାରୁ କେମିତି ଖସି ପଡ଼ିଲେ ଦିବ୍ୟା ଭାରତୀ? ସେଦିନ ଏହାକୁ ବୁଝିବାକୁ କାହାରି ପାଖରେ ଯେମିତି ସମୟ ନଥାଏ। ଦିବ୍ୟା ଭାରତୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନିଆଯାଏ, କିନ୍ତୁ ଅଧ ବାଟରେ ଇଣ୍ଟରନାଲ ବ୍ଲିଡ଼ିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଏ। ଆଉ ସେତେବେଳେ ଦିବ୍ୟ ଭାରତୀ ରହୁଥିବା ଏହି ତୁଳସୀ ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ଭାବେ ଡ୍ୟୁଟି କରୁଥିଲେ ଏହି ବ୍ୟକ୍ତି ଜଣକ, ଯିଏକି ଆଜି ବି ସେହି ସ୍ଥାନରେ ଡ୍ୟୁଟି କରୁଛନ୍ତି।
दिव्या भारती का ऐसा रहा कि रात में 11, 12, 12, 12:30 बजे ऊपर से गिरी।
अच्छा।
हाँ, वो तभी उसमें जाल वो नहीं, ग्रिल नहीं थी और उस पर बैठी थे और पीछे लहर गई और गिर गई नीचे।
25 ଫେବୃଆରୀ 1974 ମସିହା, ମୁମ୍ବାଇରେ ଜନ୍ମଗ୍ରହଣ କରନ୍ତି ଦିବ୍ୟା ଭାରତୀ। ବାପା ପ୍ରକାଶ ଭାରତୀ, ମା ମିତା ଭାରତୀ। ଦିବ୍ୟା ଭାରତୀ ପିଲାବେଳୁ ପାଠ ପ୍ରତି କେବେ ଆଗ୍ରହୀ ନଥିଲେ। ଆଉ ସେଥିପାଇଁ ବହୁ ସମୟରେ ମା ମିତା ଭାରତୀ ପାଟି କରୁଥିଲେ ଆଉ ପାଖରେ ବସି ପାଠ ପଢ଼ିବାକୁ କହୁଥିଲେ। ତଥାପି ମନ ଯେମିତି ଲାଗୁନଥିଲା। ଦିବ୍ୟା ଭାରତୀ ପିଲାବେଳୁ ବହୁତ ଚୁଲବୁଲି ଝିଅଟେ ଥିଲେ ଆଉ ସାହି ଗଳିର ଛୋଟ ଛୋଟ ପିଲାଙ୍କ ସହିତ ଅଧିକ ସମୟ ବିତାଉଥିଲେ। ସେମାନଙ୍କ ସହିତ ହସୁଥିଲେ, ଖେଳୁଥିଲେ। ଆଉ ଟିଭିରେ ଯେତେବେଳେ ସେ ସେହି ସମୟର ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଦେଖୁଥିଲେ, ସେ ନାଚି ଉଠୁଥିଲେ।
I hated studies. I was very bad at studies. To get away from that, I thought films would be a little better. I mean, कुछ ज़्यादा करने को नहीं होता, outdoor trips and ये and वो.
ତେ ପିଲାଟି ବେଳୁ ପାଠରେ ସିନା ମନ ଲାଗୁନଥିଲା, କିନ୍ତୁ ଆଉ ସବୁ କିଛି ଜାଣିବାକୁ ଆଉ କରିବାକୁ ବହୁତ ଇଚ୍ଛା ରଖୁଥିଲେ। ହେଲେ ଦିବ୍ୟା ଭାରତୀ ଯେତେବେଳେ 14-15 ବର୍ଷର ଥିଲେ, ସେତେବେଳେ ତାଙ୍କ ଉପରେ ଜଣେ ଫିଲ୍ମ ନିର୍ଦ୍ଦେଶକଙ୍କର ନଜର ପଡ଼େ, ଯାହାଙ୍କର ନାଁ ଥିଲା କୀର୍ତ୍ତି କୁମାର, ଯିଏକି ଅଭିନେତା ଗୋବିନ୍ଦାଙ୍କ ଭାଇ ଥିଲେ। ପ୍ରଥମ ନଜରରେ ହିଁ କୀର୍ତ୍ତି କୁମାରଙ୍କର ଦିବ୍ୟା ଭାରତୀଙ୍କ ଉପରେ ଆଗ୍ରହ ବଢ଼ିଯାଏ। ଆଉ ସେ ଫିଲ୍ମରେ ନେବା ପାଇଁ ସିଧା ଦିବ୍ୟା ଭାରତୀଙ୍କ ବାପା ମାଆଙ୍କ ସହ ଯାଇ କଥା ହୁଅନ୍ତି। ପ୍ରଥମେ ପ୍ରଥମେ ଝିଅ ଦିବ୍ୟାକୁ ଫିଲ୍ମ ଦୁନିଆରେ ଛାଡ଼ିବାକୁ ରାଜି ହୁଅନ୍ତିନି ବାପା ମା। କିନ୍ତୁ ଯେତେବେଳେ କୀର୍ତ୍ତି କୁମାରଙ୍କ ସହ ବୁଝେଇବାକୁ ଗୋବିନ୍ଦା ଆସନ୍ତି ଘରକୁ, ସେତେବେଳେ ଗୋବିନ୍ଦାଙ୍କୁ ଦେଖି ରାଜି ହୋଇଯାଆନ୍ତି ବାପା ମା। ଆଉ ସେପଟେ ଗୋବିନ୍ଦାଙ୍କ ସହିତ ଦିବ୍ୟା ଫିଲ୍ମ କରିଥାନ୍ତେ। ହେଲେ କିଛି ଅସୁବିଧା କାରଣରୁ ଦିବ୍ୟା ଭାରତୀଙ୍କ ସ୍ଥାନରେ ଆଉ ଜଣେ ଅଭିନେତ୍ରୀଙ୍କୁ ନିଆଯାଏ। ଆଉ ତାପରେ ଏମିତି ଆହୁରି ଦୁଇଟି ଫିଲ୍ମ ତାଙ୍କୁ ମିଳେ, କିନ୍ତୁ ସଫଳତାର ସହ ସେ ଫିଲ୍ମରେ ସେ ଆସିପାରନ୍ତି ନାହିଁ। କେଉଁ ଫିଲ୍ମ ସୁଟିଂ ଅଧାରୁ ବନ୍ଦ ହୋଇଯାଉଥିଲା ତ କେଉଁ ଫିଲ୍ମରେ ତାଙ୍କ ବଦଳରେ ଅନ୍ୟ ଅଭିନେତ୍ରୀମାନଙ୍କୁ ନିଆଯାଉଥିଲା। ଏହାକୁ ଦେଖି ଦିବ୍ୟା ଭାରତୀ ନିରାଶ ହୋଇଗଲେ। କିନ୍ତୁ ହଠାତ୍ ଦିନେ ଜଣେ ସାଉଥ୍ ଡାଇରେକ୍ଟରଙ୍କ ଫିଲ୍ମ ଅଫର୍ ଆସେ, ଯାହାକି ଥିଲା ବୋବଲି ରାଜା। 1990 ମସିହାର କଥା, ଯେଉଁଥିରେ ସେହି ସମୟରେ ପ୍ରସିଦ୍ଧ ଅଭିନେତା ଭେଙ୍କଟେଶ ଫିଲ୍ମରେ ଅଭିନୟ କରୁଥିବା ବେଳେ ତାଙ୍କ ସହ ରହିଥିଲେ ଦିବ୍ୟା ଭାରତୀ। ଫିଲ୍ମଟି ସେହି ସମୟରେ ଗୋଟିଏ ବଡ଼ ସଫଳତା ହାସଲ କରେ, ବହୁତ ହିଟ୍ ହୁଏ। ଏହି ଫିଲ୍ମ ପରେ ଦିବ୍ୟା ଭାରତୀ ଲୋକପ୍ରିୟତା ହାସଲ କରନ୍ତି। ସେତେବେଳକୁ ଦିବ୍ୟା ଭାରତୀଙ୍କୁ ବୟସ 16 ବର୍ଷ ହୋଇଥିଲା। ପଛକୁ ପଛ ଆହୁରି ତେଲୁଗୁ ଫିଲ୍ମର ଅଫର୍ ମିଳେ। ଆଉ ସେପଟେ ବଲିଉଡ଼ର ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସରଙ୍କ ପୁଣି ଥରେ ନଜର ପଡ଼େ। ସମସ୍ତେ ଦିବ୍ୟା ଭାରତୀଙ୍କୁ ନେବା ପାଇଁ ଚାହାନ୍ତି ଫିଲ୍ମରେ। ଆଉ ବିଶ୍ୱଥାମା ଫିଲ୍ମରେ ସନି ଦେଓଲଙ୍କ ସହ ନଜର ଆସନ୍ତି ଦିବ୍ୟା ଭାରତୀ। ଫିଲ୍ମଟି ଆଶା ଅନୁଯାୟୀ ସେତେଟା ସଫଳ ପାଇନଥିଲେ ମଧ୍ୟ ଗୋଟିଏ ଗୀତ ପାଇଁ ଦିବ୍ୟା ଭାରତୀ ପୁରା ଦେଶରେ ଲୋକପ୍ରିୟତା ହାସଲ କରିଥିଲେ। ଗୀତ ଥିଲା ସାତ ସମୁନ୍ଦର ପାର ମେଁ ତେରେ ପିଛେ ପିଛେ ଆ ଗଇ। ଏହାପରେ ଲଗାତାର ବଲିଉଡ଼ରେ ଫିଲ୍ମର ଅଫର ମିଳିଚାଲେ। ସୋଲା ଅର ସବନମ, ସତରଞ୍ଜ, ଦିୱାନା, ଏମିତି 22ରୁ 23ଟି ଫିଲ୍ମ ସଙ୍ଗେ ସଙ୍ଗେ ମିଳିଯାଏ। କୁହାଯାଏ ଶାହରୁଖ ଖାନଙ୍କ ପ୍ରଥମ ଫିଲ୍ମ ଥିଲା ଦିୱାନା। ଆଉ ଦିବ୍ୟା ଭାରତୀଙ୍କ ସହ ଫିଲ୍ମ କଲା ପରେ ତାଙ୍କୁ ବି ଲୋକପ୍ରିୟତା ମିଳିଥିଲା।
ଏମିତିକି ବଡ଼ ବଡ଼ ବଲିଉଡ ଫିଲ୍ମ ଷ୍ଟାରଙ୍କ ସହ ଅଭିନୟ କରିଥିଲେ ଦିବ୍ୟା ଭାରତୀ, ଯେମିତିକି ଅକ୍ଷୟ କୁମାର, ଜ୍ୟାକି ଶ୍ରଫ, ସଞ୍ଜୟ ଦତ୍ତ, ରିଷି କାପୁର, ସଲମାନ ଖାନ, ସୁନୀଲ ସେଠୀ।
कैसी लड़की है यार, क्या टैलेंट है! और उसके बाद जब स्क्रीन पे देखो तो 10 गुना और, तो it's unbelievable, very very unfortunate. लेकिन दिव्या भारती will never be forgotten and always be remembered.
ଏଥିରୁ ଜାଣିପାରୁଥିବେ ଦିବ୍ୟା ଭାରତୀ 90 ଦଶକରେ କେମିତି ବଲିଉଡରେ ରାଜ କରୁଥିଲେ। ବାସ୍ 19 ବର୍ଷ ବୟସରେ ଏମିତି ସଫଳତା ପାଇଥିଲେ ଦିବ୍ୟା ଭାରତୀ। ସେପଟେ ସୋଲେ ଅର ସାବନାମ ସୁଟିଂ ସେଟ୍ରେ ଦିବ୍ୟା ଭାରତୀଙ୍କ ସହ ପ୍ରଡ୍ୟୁସର ସାଜିଦ ନାଡ଼ିଆୱାଲାଙ୍କ ପ୍ରଥମ ଦେଖା ହୁଏ। ସେହି ସମୟରେ ସାଜିଦ ନାଡ଼ିଆୱାଲା ନିଜର ଆନ୍ଦୋଳନ ଫିଲ୍ମ ପାଇଁ ଗୋବିନ୍ଦାଙ୍କ ସହ ଦେଖା କରିବାକୁ ସୁଟିଂ ସେଟ୍କୁ ବାରମ୍ବାର ଯାଉଥିଲେ ଆଉ ଦିବ୍ୟା ଭାରତୀଙ୍କ ସହିତ ଦେଖା ବି କରୁଥିଲେ। ଆଉ ଧୀରେ ଧୀରେ ସାଜିଦ ଆଉ ଦିବ୍ୟା ଭାରତୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଦିବ୍ୟା ଭାରତୀ ସାଜିଦଙ୍କୁ ବାହା ହେବା ପାଇଁ ନିଜ ପରିବାରକୁ କୁହନ୍ତି, କିନ୍ତୁ ପରିବାର ଲୋକେ ରାଜି ହୁଅନ୍ତି ନାହିଁ, କାରଣ ସାଜିଦ ଜଣେ ମୁସଲମାନ ଥିଲେ ଆଉ ଦିବ୍ୟା ଭାରତୀ ହିନ୍ଦୁ। ତେବେ ଏହି ପ୍ରେମ ସମ୍ପର୍କ ସେମିତି ଚାଲେ ଆଉ କୁହାଯାଏ ଦୁହେଁ ପରବର୍ତ୍ତୀ ସମୟରେ ଲୁଚେଇ ବିବାହ କରି ନିଅନ୍ତି, କିନ୍ତୁ ଲୋକଙ୍କ ନଜରକୁ ଆସିବାକୁ ଦିଅନ୍ତି ନାହିଁ, କାରଣ ଫିଲ୍ମ ଦୁନିଆରେ କାଳେ ଏହା ପ୍ରଭାବ ପଡ଼ିବ। ତେବେ ମୁମ୍ବାଇର ଭେରସୋଭାରେ ଥିବା ତୁଳସୀ ଆପାର୍ଟମେଣ୍ଟର 5 ମହଲାରେ ଗୋଟିଏ ଘର ଭଡ଼ା ନିଅନ୍ତି, ଯେଉଁଠି ଦୁଇ ଜଣ ଏକା ସାଙ୍ଗରେ ରୁହନ୍ତି। 5 ଏପ୍ରିଲ 1993 ମସିହା। ଦିବ୍ୟା ଭାରତୀଙ୍କ ସେହି ସମୟରେ ବୟସ ମାତ୍ର 19 ବର୍ଷ ଥିଲା। ସେଦିନ ଚେନ୍ନାଇରୁ ଗୋଟିଏ ଫିଲ୍ମ ସୁଟିଂ କରି ମୁମ୍ବାଇ ଫେରିଥିଲେ ଦିବ୍ୟା ଭାରତୀ ଆଉ ନିଜ ବାପାଙ୍କ ସହ ମିଶି ମୁମ୍ବାଇର ବାନ୍ଦ୍ରାରେ ଗୋଟିଏ ଫ୍ଲାଟ୍ କିଣିବା ପାଇଁ ଦେଖିବାକୁ ଯାଆନ୍ତି ଆଉ ଫ୍ଲାଟ୍ କିଣିବା ପାଇଁ ସ୍ଥିର ମଧ୍ୟ କରିନିଅନ୍ତି। ଆଉ ସେହି ସମୟ ଭିତରେ ଦିବ୍ୟା ଭାରତୀଙ୍କୁ ଗୋଟିଏ ଫୋନ୍ କଲ୍ ଆସେ ଆଉ କଲ୍ ଥିଲା ସାଜିଦ ନାଡ଼ିଆୱାଲାଙ୍କର। ସାଜିଦ ନାଡ଼ିଆୱାଲା ଫୋନ୍ କରି କହିଥିଲେ, ଫ୍ୟାସନ୍ ଡିଜାଇନର ନୀତା ଲୁଲା ଘରକୁ ଆସୁଛନ୍ତି, ଆନ୍ଦୋଳନ ଫିଲ୍ମର କାଷ୍ଟ ସିନ୍ ବିଷୟରେ ତୁମ ସହିତ ଆଲୋଚନା କରିବେ। ଆଉ ତାପରେ ଦିବ୍ୟା ଭାରତୀ ରହୁଥିବା ସେହି ତୁଳସୀ ଆପାର୍ଟମେଣ୍ଟରେ ଯାଇ ପହଞ୍ଚି ଯାଇଥିଲେ। ସେତେବେଳେ ସାଜିଦ ନାଡ଼ିଆୱାଲା ଆଗରୁ ସେହି ଘରେ ବସିଥିଲେ, କିନ୍ତୁ କୌଣସି ଜରୁରୀ କାମ ଯୋଗୁଁ ସେ ଘରୁ ବାହାରି ଚାଲିଯାଆନ୍ତି ଆଉ ଦିବ୍ୟା ଭାରତୀ ଆପାର୍ଟମେଣ୍ଟରେ ଏକା ଥିଲେ। ହେଲେ ସେପଟୁ ସାଙ୍ଗ ଫ୍ୟାସନ୍ ଡିଜାଇନର ନୀତା ଲୁଲା ଓ ତାଙ୍କ ସ୍ୱାମୀ ଆସି ଦିବ୍ୟା ଭାରତୀଙ୍କ ରୁମ୍ରେ ପହଞ୍ଚନ୍ତି। ନୀତା ଲୁଲାଙ୍କ ସ୍ୱାମୀ ଶ୍ୟାମ ଲୁଲା ଜଣେ ସାଇକାଟ୍ରିକ୍ ଡାକ୍ତର ଥିଲେ, ଯିଏକି ଦିବ୍ୟାଙ୍କ ମାନସିକ ଚିନ୍ତାର ବେଳେବେଳେ ଚିକିତ୍ସା କରୁଥିଲେ। ସେଦିନ ଘରେ ଦିବ୍ୟା ଭାରତୀଙ୍କ ସହିତ ଶ୍ୟାମ, ନୀତା ଓ ଘରେ କାମ କରୁଥିବା ଅମୃତା ବି ଥିଲେ। ଅମୃତା ଯିଏକି ପିଲାଦିନୁ ଦିବ୍ୟା ଭାରତୀଙ୍କ ଦେଖାଶୁଣା କରୁଥିଲେ, ସେଥିପାଇଁ ଦିବ୍ୟାଙ୍କ ସହ ଅମୃତାଙ୍କ ନିକଟତର ସମ୍ପର୍କ ଥିଲା। ଆଉ ସେଥିପାଇଁ ଦିବ୍ୟା ଅମୃତାଙ୍କୁ ଏହି ତୁଳସୀ ଆପାର୍ଟମେଣ୍ଟରେ ଘର କାମ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆଣିଦେଇଥିଲେ। ତେବେ ସେଦିନ ଦିବ୍ୟା ଭାରତୀ ନୀତା ଆଉ ଶ୍ୟାମଙ୍କ ସହ ବସି ଡ୍ରିଙ୍କ କରନ୍ତି ଆଉ ସେପଟେ ଅମୃତା କିଚେନରେ ସମସ୍ତଙ୍କ ପାଇଁ ଖାଇବାକୁ କିଛି ଜଳଖିଆ ପ୍ରସ୍ତୁତ କରନ୍ତି। ସେପଟେ ଦିବ୍ୟା ଉଠିଯାଇ କିଚେନରେ ପହଞ୍ଚିଯାଆନ୍ତି ଆଉ କିଚେନରେ ବଡ଼ ବଡ଼ ପାଟିରେ ଅମୃତାଙ୍କ ସହିତ କଥା ହୁଅନ୍ତି। ତା ସହ କିଚେନରୁ ବଡ଼ ପାଟିରେ ଏପଟେ ନୀତାଙ୍କ ସହ ବି କଥା ହୁଅନ୍ତି ଦିବ୍ୟା। ଆଉ ଏପଟେ ନୀତା ଏବଂ ଶ୍ୟାମ ଟିଭି ଦେଖୁଥାନ୍ତି। ତେବେ ଅମୃତା ନିଜ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଧ୍ୟାନ ଦେଇପାରିନଥିଲେ ଯେ କେତେବେଳେ ଦିବ୍ୟା ଭାରତୀ ଯାଇ ଝରକାର ଧାରରେ ବସି ପଡ଼ିଛନ୍ତି। ତେବେ ଦିବ୍ୟା ଭାରତୀ କୁଆଡ଼େ ପ୍ରାୟତଃ ସମୟ ସେହି ଝରକାରେ ବସି ପଡ଼ୁଥିଲେ ଖୋଲା ପବନ ଖାଇବାକୁ, କିନ୍ତୁ ଏଥର ଟିକେ ଅଧିକା ପିଇ ଦେଇଥିଲେ। ସେଦିନ ଦିବ୍ୟା ଭାରତୀଙ୍କ ଭାଗ୍ୟ ଯେମିତି ସାଥ ଦେଇନଥିଲା। କିଛି ସେକେଣ୍ଡରେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଆଉ 5 ମହଲାର ଏହି ଝରକା ଉପରୁ ସିଧା ତଳେ ଯାଇ ଚଟାଣରେ ପଡ଼ିଲେ, ଯାହାକି ଆପାର୍ଟମେଣ୍ଟରେ ଗାଡ଼ି ରଖାଯାଉଥିବା ସ୍ଥାନ ଥିଲା। କିନ୍ତୁ ସେଦିନ ସେଠି କୌଣସି କାର୍ ନଥିଲା। ଯଦି ବି କାର୍ ପାର୍କିଂ ହୋଇଥାନ୍ତା, ଦିବ୍ୟା ଭାରତୀଙ୍କୁ ସେଦିନ ଆଘାତ କମ୍ ଲାଗିଥାନ୍ତା ଆଉ ସେ ବଞ୍ଚି ବି ଯାଇପାରିଥାନ୍ତେ। କିନ୍ତୁ ସେଦିନ ସିଧା ଚଟାଣରେ ମୁଣ୍ଡ ପିଟି ହୋଇଯାଇଥିଲା, ଯେଉଁଥିରେ ପୁରା ରକ୍ତାକ୍ତ ହୋଇଯାଇଥିଲା ଶରୀର ଆଉ ମୁଣ୍ଡର କାନରୁ ନାକରୁ ରକ୍ତ ବାହାରି ଚାଲିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନିଆଯାଏ, କିନ୍ତୁ ଶରୀର ଭିତରୁ ଅଧିକା ରକ୍ତସ୍ରାବ ଯୋଗୁଁ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲିଯାଏ। 5 ଏପ୍ରିଲ 1993 ମସିହା, 19 ବର୍ଷ ବୟସରେ ପୁରା ଦୁନିଆ ଛାଡ଼ି ଚାଲିଗଲେ ସୁପରଷ୍ଟାର ଚୁଲବୁଲି ନାୟିକା ଦିବ୍ୟା ଭାରତୀ। ସେଦିନ ପୁରା ଦେଶର କୋଣ ଅନୁକୋଣରେ ଦିବ୍ୟାଙ୍କ ଫ୍ୟାନ୍ମାନେ କାନ୍ଦି ପକାଇଥିଲେ। ପୋଲିସ ରିପୋର୍ଟ ଅନୁସାରେ ଏହା ଗୋଟିଏ ଦୁର୍ଘଟଣାଜନିତ ମୃତ୍ୟୁ ଥିଲା, କିନ୍ତୁ ଭାରତରେ ଲୋକମାନେ ଏହାକୁ କେବେ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଆଉ ଏହି ମୃତ୍ୟୁ ପଛରେ ସବୁ ସମୟରେ ଅନେକ ଷଡ଼ଯନ୍ତ୍ର ଥିବା କଥା କୁହାଯାଏ, ଯାହାକି ତାର ସତ୍ୟତା କେବେ ସାମ୍ନାକୁ ଆସିପାରିନାହିଁ। ତେବେ ଚର୍ଚ୍ଚା ଏମିତି ବି ହୁଏ, ସାଜିଦ ନାଡ଼ିଆୱାଲା ଅଣ୍ଡର ୱାର୍ଲଡ ସହ ଲିଙ୍କରେ ଥିଲେ। ଯାହା କଥା ହେଉଥିଲେ, ଯାହା ସବୁ କାମ କରୁଥିଲେ, ସେ ସବୁ କୁଆଡ଼େ ଜାଣିଥିଲେ ଦିବ୍ୟା ଭାରତୀ। ଆଉ ଦିବ୍ୟା ଭାରତୀ କୁଆଡ଼େ ଧମକ ଦେଉଥିଲେ ଏସବୁ ଦୁନିଆ ଆଗକୁ ଆଣିଦେବେ ଆଉ ସେଥିପାଇଁ ଷଡ଼ଯନ୍ତ୍ର କରି ତାଙ୍କୁ କୁଆଡ଼େ ମାରି ଦିଆଗଲା। କିନ୍ତୁ ଏହାର ସତ୍ୟତା କେବେ ବି ପ୍ରମାଣ ହୋଇପାରିନି। ଖାଲି ସେତିକି ନୁହେଁ, ଦିବ୍ୟା ଭାରତୀଙ୍କ ମୃତ୍ୟୁ ପରେ ତାଙ୍କ ସହ ସେଦିନ ବସି ଡ୍ରିଙ୍କ୍ସ କରୁଥିବା ନୀତା ଲୁଲା ଓ ତାଙ୍କ ସ୍ୱାମୀ ଶ୍ୟାମ ଲୁଲାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ହେଲେ ସେହି ରେକର୍ଡ କେବେ ସାମ୍ନାକୁ ଆସିପାରିନାହିଁ କି କେବେ ଦୁହେଁ ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲି ନାହାନ୍ତି। ଏପଟେ ଦିବ୍ୟା ଭାରତୀଙ୍କ ମୃତ୍ୟୁର ଏକ ମାସ ପରେ ଘରେ କାମ କରୁଥିବା ଅମୃତାଙ୍କର ମୃତ୍ୟୁ ହୋଇଯାଏ। ଆଉ ଏହି ମୃତ୍ୟୁ ବାସ୍ ଦୁର୍ଘଟଣା ଜନିତ ମୃତ୍ୟୁ ଭାବେ ଇତିହାସରେ ଉଲ୍ଲେଖ ରହିଯାଏ। ତେବେ କିଛି ଏମିତି ବି ଚର୍ଚ୍ଚା ହେଉଛି, ସେହି ସମୟରେ ପୋଲିସ କୁଆଡ଼େ ପ୍ରାଥମିକ ତଦନ୍ତ ଭଲରେ କରିନଥିଲା। ତେବେ ଦିବ୍ୟା ଭାରତୀ ଆଉ ନାହାନ୍ତି, କିନ୍ତୁ ଆଜି ବି ତାଙ୍କର ଅନେକ ଫ୍ୟାନ୍ ତାଙ୍କୁ ମନେ ପକାଉଛନ୍ତି। ତେବେ ଆପଣଙ୍କୁ ଏହି ଷ୍ଟୋରି ପସନ୍ଦ ଲାଗିଥିଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।